ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1952 ମସିହାରେ ଗଣତନ୍ତ୍ର ପରିଷଦର ନଟବର ପାଣ୍ଡେ ସମ୍ବଲପୁରର ପ୍ରଥମ ସାଂସଦ ହୋଇଥିଲେ। 1957ରେ ସାଂସଦ ହୋଇଥିଲେ ବନମାଳୀ କୁମ୍ଭାର ଓ ଶ୍ରଦ୍ଧାକର ସୁପକାର। 1962ରେ ପ୍ରଜା ସୋସାଲିଷ୍ଟ ପାର୍ଟିର ନେତା କିଷେନ ପଟ୍ଟନାୟକ ବାଜିମାତ କରିଥିଲେ। 1967ରେ କଂଗ୍ରେସରୁ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ ଶ୍ରଦ୍ଧାକର ସୁପକାର। କିନ୍ତୁ ପରବର୍ତ୍ତୀ ନିର୍ବାଚନରେ କଂଗ୍ରେସ ନେତା ବନମାଳୀ ବାବୁ ବିଜୟ ଲାଭ କରିଥିଲେ। 1977 ବେଳକୁ ରାଜନୀତି ନେଇଥିଲା ନୂଆ ମୋଡ଼। ସେହି ନିର୍ବାଚନରେ ଜନତା ପାର୍ଟିରୁ ଜିତିଥିଲେ ଗଣନାଥ ପ୍ରଧାନ। 1980 ଓ 1990 ଦଶକରେ ସମ୍ବଲପୁର ରାଜନୀତିରେ ବେଶ୍ ଦବଦବା ଜାହିର କରିଥିଲେ କୃପାସିନ୍ଧୁ ଭୋଇ। ପଶ୍ଚିମ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା କୃପାସିନ୍ଧୁ 1980, 1984, 1991 ଓ 1996ରେ ବିଜୟ ଲାଭ କରିଥିଲେ। ସମ୍ବଲପୁରରୁ ଚାରିଥର ସାଂସଦ ହୋଇ ସେ ରେକର୍ଡ ସୃଷ୍ଟି କରିଛନ୍ତି। 1989ରେ ଜନତା ଦଳ ନେତା ଭବାନୀ ଶଙ୍କର ହୋତା ସାଂସଦ ହେବାର ସୁଯୋଗ ପାଇଥିଲେ। 1998 ବେଳକୁ ସାରା ରାଜ୍ୟରେ ବିଜୁ ଜନତା ଦଳର ଦବଦବା ଆରମ୍ଭ ହୋଇଯାଇଥିଲା। ସମ୍ବଲପୁରରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ଲଢ଼ି ସାଂସଦ ହୋଇଥିଲେ। 1999 ଓ 2004ରେ ବି ବାଜିମାତ କରିବାରେ ସଫଳ ହୋଇଥିଲେ ପ୍ରସନ୍ନ। ସମ୍ବଲପୁର ଲୋକସଭାର ରାଜନୀତିକ ଇତିହାସରେ ଏକମାତ୍ର ନେତା ଭାବେ ସେ ମାରିଛନ୍ତି ହ୍ୟାଟ୍ରିକ୍। 2009ରେ କିନ୍ତୁ ବିଜେଡିକୁ ଶକ୍ତ ଧକ୍କା ଲାଗିଥିଲା। ବିଜେଡି ଓ ବିଜେପି ମେଣ୍ଟ ଭାଙ୍ଗିଯିବାରୁ ଦଳ ଏକାକୀ ଲଢ଼ିଥିଲା। ତେବେ କଂଗ୍ରେସ ନେତା ଅମରନାଥ ପ୍ରଧାନ ବିଜେଡି ଓ ବିଜେପିକୁ ହରାଇ ବାଜିମାତ କରିଥିଲେ। 2014ରେ ପୁଣି ବିଜୟ ଟ୍ରାକକୁ ଫେରିଥିଲା ବିଜୁ ଜନତା ଦଳ। ନଗେନ୍ଦ୍ର ପ୍ରଧାନ ବାଜିମାତ କରି ସାଂସଦ ହୋଇଥିଲେ। କିନ୍ତୁ 2019ରେ ବିଜେଡିକୁ ପରାସ୍ତ କରିଥିଲା ବିଜେପି। ଭାରତୀୟ ଜନତା ପାର୍ଟିର ନେତା ନୀତେଶ ଗଙ୍ଗଦେବ ପ୍ରଥମ ଥର ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। ତେବେ ମୋଟାମୋଟି ଭାବେ ଦେଖିଲେ କଂଗ୍ରେସ ନେତା କୃପାସିନ୍ଧୁ ଭୋଇ ଚାରିଥର ସାଂସଦ ହୋଇଛନ୍ତି। ଅପରପକ୍ଷରେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ହ୍ୟାଟ୍ରିକ୍ ମାରିଛନ୍ତି। ଏ ଯାବତ୍ ହୋଇଥିବା ନିର୍ବାଚନରେ କଂଗ୍ରେସ ସର୍ବାଧିକ 7 ଥର ବିଜୟ ଲାଭ କରିଛି। Report, Odia spot news.